ଏଗୁଡ଼ାକୁ 2 ଟଙ୍କା ପଇସାର ଲାଜ ନାହିଁ, ଏପଟେ ମନ୍ଦିର ଆସିଛନ୍ତି ଏମାନେ ଗଲେ ଏଗୁଡ଼ା ସୁଧୁ। ଭାଇମାନେ, ଜୟ ଜଗନ୍ନାଥ, welcome back to another video. ତ ଏବେ ଆମେ ଯାଉଛୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ଶୈବପୀଠ। ଦେଖନ୍ତୁ, ଏଇଟା ହେଲା ଗେଟ୍, ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ। ଆମେ ଆସିଲୁ ଏବେ କୋରାପୁଟ ଟାଉନ। ଆପଣ ତ ଯୋଉ ପୁଞ୍ଜିସିଲ ୱାଟରଫଲ୍ ନା, ଏଇଟା ପୁଞ୍ଜିସିଲ ୱାଟରଫଲ୍ର ଭିଡ଼ିଓ ଦେଖି ସାରିଥିବେ। ତ ଏବେ ଆମେ ଜଷ୍ଟ ଏଣ୍ଟ୍ରି କଲୁ ଆ ଭିତରକୁ, ବାବା ଗୁପ୍ତେଶ୍ୱରଙ୍କ ଧାମ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏଠିକାର ତ ମହିମା ବହୁତ, ଆମେ ବହୁତ କିଛି ଶୁଣିଛୁ, ବାକି ଜୀବନରେ ପ୍ରଥମ ଥର ଆସିବାକୁ ଆମ ସୌଭାଗ୍ୟ ମିଳିଲା ଆଜି। ଦେଖନ୍ତୁ, ଏଠି ଗୋଟେ ଟ୍ରାଭେରା ଗାଡ଼ି ଲାଗିଛି ଆଉ ଏଠି ଭୋଜି ଫୋଜି ଚାଲିଛି ଆୟୋଜନ। ଆପଣଙ୍କୁ କୋରାପୁଟ ଟାଉନରୁ ଗୁପ୍ତେଶ୍ୱର ରୋଡଟା ବହୁତ ବଢ଼ିଆ ମିଳିବ। ଆପଣ ଯଦି ଡେ ଟାଇମ୍ରେ ପାସ୍ କରୁଛନ୍ତି, ମସ୍ତ ଭ୍ୟୁ ପାଇବେ ଆପଣମାନେ। ଆଉ ଏବେ ତ ଦେଖିପାରୁଥିବେ, ମୁଁ ଟିକେ ରେଷ୍ଟ କରୁଛି, ମାନେ ଆଜି ସକାଳୁ ପୁରା ମୁଁ ରେଷ୍ଟ କରୁଛି ଆଉ ଇଏ କଣ୍ଟିନ୍ୟୁଅସଲି ଗାଡ଼ି ଚଲାଉଛି। ମଝିରେ କିଛି ସମୟ ପାଇଁ ମୁଁ ସେପଟ ଗାଡ଼ିଟା ଚଲେଇଥିଲି, ବାକି ଆଜି ପୁରା ଦିନ ବେଳା ଇଏ ସବୁ କିଛି ବାଟ ଇଏ କଭର କରୁଛି। ଦେଖନ୍ତୁ, ଆପଣମାନଙ୍କୁ ମୋ କଥାଠୁ ଅଧିକ ଭ୍ୟୁ ଦେଖିବାରେ ମଜା ଆସିବ। ଜଷ୍ଟ ଖାଲି ଇମାଜିନ୍ କରନ୍ତୁ, କ୍ୟାମେରାରେ ଆପଣଙ୍କୁ ଏତିକି ଦେଖାହେଉଛି, ଆମେ ରିଅଲ୍ ଆଇରେ କେତେ ଭଲ କି ଏ ଭ୍ୟୁକୁ ଏନ୍ଜୟ କରିପାରୁଥିବୁ। ଦେଖନ୍ତୁ, ମାନେ ଆମ ପାଖରେ କିଛି ୱାର୍ଡ ହିଁ ନାହିଁ ୟାକୁ ଡେସ୍କ୍ରାଇବ୍ କଲା ଭଳିଆ, ଏ ସୁନ୍ଦରକୁ ଡେସ୍କ୍ରାଇବ୍ କଲା ଭଳିଆ ଆମ ପାଖରେ କିଛି ୱାର୍ଡ ହିଁ ନାହିଁ। ଆପଣ କୋରାପୁଟରୁ ଗୁପ୍ତେଶ୍ୱର ଗଲାବେଳେ ଏଇଭଳିଆ ସବୁ ଜଙ୍ଗଲ ପଡ଼ିବ। କିଛି ସମୟ ପାଇଁ ଏମିତି ଜଙ୍ଗଲରେ ଅଟକିବେ ଆଉ ଥରେ ଆସିକି ଫିଲ୍ ନେବେ। ରାତି ବେଳା ମୁଁ କହୁନି, ରାତି ବେଳା ବିଲକୁଲ ବି ସେଫ୍ ନୁହେଁ। ଦିନ ବେଳା ଯଦି ଆପଣ ଯାଉଛନ୍ତି ତ ଏଠି ଅଟକିବେ, ଏ ଜଙ୍ଗଲରେ ଥରେ ଆସି ବୁଲାବୁଲି କରିବେ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆପଣଙ୍କୁ ଆସିବ। ଆପଣଙ୍କୁ ପୁରା ଯେଉଁ ମାନସିକ ଶାନ୍ତି ମିଳେ ଗୋଟେ ଜିନିଷ, ସେଇଟା ଆପଣଙ୍କୁ ଏଇଠି ହିଁ ମିଳିବ। କିଛି ସମୟ ଯଦି ଆପଣ ଆସିବେ, ଟାଇମ୍ ସ୍ପେଣ୍ଡ କରିବେ, ଯିବେ। ଆପଣ ଚାହିଁଲେ ଏ ଜାଗାରେ ଯଦି ପାଣି ଫାଣି ସବୁ କିଛି ଆପଣଙ୍କ ପାଖରେ ଜିନିଷ ଅଛି, ଆପଣ ଭୋଜି ବି ଏଠି କରିକି ଖାଇପାରିବେ। ବହୁତ ବଢ଼ିଆ ଜାଗା। ଆମେ ପଛରେ ଆସିଲା ବେଳକୁ ବି ଆପଣଙ୍କୁ ଦେଖେଇଥିଲି, ଜଣେ ଭୋଜି କରୁଥିଲେ ଗୋଟେ ଗ୍ରୁପ୍। ତ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଗଛ ଗୁଡ଼ାକ। ଏଇଟା ସବୁ ଫରେଷ୍ଟରଙ୍କ ଅଣ୍ଡରରେ ଯାଉଛି, ତ ବେଶୀ କଟାକଟି ହେଉନଥିବ। ତଥାପି ତସ୍କରୀ ତ ଜୋରଦାର ଚାଲେ। ଆଉ ଇଏ ସବୁ ଏରିଆ ହେଉଛି ନକ୍ସଲ ମାଓବାଦୀ ଏରିଆ। ତ ଯେତେବେଳେ ଆସୁଛନ୍ତି, ପୁରା ସେଫ୍ଟିର ସହ ଆସନ୍ତୁ। ସେଫ୍ଟିର ସହ ମାନେ ସେମିତି ଟାଇମ୍ରେ ଆସନ୍ତୁ, ଯେଉଁ ଟାଇମ୍ରେ ଲୋକ ଟିକେ ଜନଗହଳି ଥିବେ ବେଶୀ, ରାତିରେ ଏପଟ ସେପଟ ହୁଅନ୍ତୁନି। ତ ଆମର ତ ଷ୍ଟେ ଅଛି ତଳମାଳିରେ। ତଳମାଳିରେ ଆମେ କ୍ୟାମ୍ପିଂ କରିବୁ। ଅଲରେଡ଼ି କ୍ୟାମ୍ପିଂ ଟେଣ୍ଟ ଫେଣ୍ଟ ସବୁ ଆମର କେଉଁଠୁ କୋରାପୁଟ ଟାଉନରୁ ମୋର ଗୋଟେ ସାଙ୍ଗ ଆରେଞ୍ଜ କରିଦେଇଥିଲା ଆମ ପାଇଁ। ସବୁ ଗାଡ଼ି ଭିତରେ ଲୋଡ଼୍ ହେଇଛି। ସେ ଗାଡ଼ିରେ ଗୋଟେ, ଏ ଗାଡ଼ିରେ ଗୋଟେ, ଦୁଇଟା ଟେଣ୍ଟ ଲୋଡ଼୍ ହେଇଛି। ଏଠି ପାର୍କିଂ ପାଇଁ 6 ଚକିଆ ଯାନ 50, 4 ଚକିଆ ଯାନ 50, 3 ଚକିଆ 20, 2 ଚକିଆ 10। ତ ଏଇଠୁ ଏବେ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ। ଭାଇ କାଟୁଛନ୍ତି ପାର୍କିଂ ଟିକେଟ୍। ଏଠି ତ ଏବେ ବହୁତ ଗୁଡ଼ିଏ ଦୋକାନ ବୋଧେ କାମ ହେଉଛି। ଆଉ ଆପଣମାନେ ଫ୍ୟୁଚରରେ କେବେ ଆସିଲା ବେଳକୁ ଏସବୁ ଖୋଲା ହେଇଯାଇଥିବ, ତ ଆପଣମାନଙ୍କୁ ବହୁତ କିଛି ସୁବିଧା ମିଳିବ। ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଗୁଡ଼ା ଏଠି ସଟର ଲାଗିଗଲାଣି ସବୁ। ଏସବୁ ଭେଣ୍ଡିଂ ଜୋନ୍ ହେଉଛି।
କୋଉଠି ରଖିବା?
କୋଉଠି ରଖିବା କ'ଣ? ଚାଲୁନ, ଆଉ ଡାକୁ ସ୍କର୍ପିଓ ପାଖକୁ ଚାଲ। ଏଇଟା ହେଉଛି ପାର୍କିଂ ଏରିଆଟା। ଏଠି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଫ୍ୟାସିଲିଟି ମିଳିଯିବ, ଶୌଚାଳୟ, ଟଏଲେଟ୍ ବି ଅଛି ଏଠି। ତ ଯେଉଁମାନେ ଆସୁଥିବେ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ରହୁଥିବ, ତ ସେ ସୁବିଧା ବି ଏଠି ଆଭେଲେବୁଲ୍ ଅଛି। ଇଏ ହେଲା ଏଠିକାର ଲୋକାଲ୍ ମାର୍କେଟ, ସବୁ ମିଠା ଫିଠା ଦୋକାନ। ସେଠି ଝୁଣା ମିଳୁଛି, ଏ ଜିନିଷଟା ସବୁ ଝୁଣା। ତ ଏଠି ବି ଏ ଭଉଣୀ ଜଣେ ଝୁଣା ଧରି ବସିଛନ୍ତି, ତା ସାଙ୍ଗରେ କିଛି କ'ଣ ଏଇ ଜିନିଷ କେଜାଣି। ଆଉ ଦହି ଲସି ଫସି ବି ରଖିଛନ୍ତି। ଜଙ୍ଗଲୀ ଅଦା, ଲଙ୍କା ମାଉସୀ ଜଣ ବିକୁଛନ୍ତି। ବହୁତ ଜଙ୍ଗଲୀ ଜାତୀୟ ଜୀବ, ଯେଉଁ ଜଙ୍ଗଲ ଜାତୀୟ ଜିନିଷ ଯେଉଁଟାକରେ ଆମେ ନାଁ ଗାଁ ବି ଜାଣିନୁ। ଇଏ ତ ନର୍ମାଲ ଖେଳନା ଫେଳନା ଦୋକାନ। ଏପଟେ କନଷ୍ଟ୍ରକ୍ସନ୍ କାମ ଜୋରଦାର ଚାଲିଛି ଆଉ ଏପଟେ ଆମ ପିଲାଙ୍କର ବି ସପିଂ ଜୋରଦାର ଚାଲିଛି। 100 ଟଙ୍କିଆ ଚଷମା ଦେଖିବା ଏଠି କେତେ ଟଙ୍କା ସେ ନେଉଛନ୍ତି। ଏଇଟା ହେଉଛି ବାବାଙ୍କ ମନ୍ଦିରର ପ୍ରବେଶ ଦ୍ୱାର ଆଉ ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ସବୁଠୁ ବଡ଼ ଟଫ୍ କାମ ମୋ ପାଇଁ ଚଢ଼ିବାଟା, ଯେତିକି ପାହାଚ ଅଛି। ଚଢ଼ିଯିବୁ? ଭାଇ, ମୋତେ ଦେଖ।
ପାଖାପାଖି 15 ବର୍ଷ ତଳେ ଥରେ ଆସିଥିଲି, ଆଜି ସେକେଣ୍ଡ।
ଭାଇ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି। କେତେଟା ପାହାଚ ଅଛି ସେତକ ଯଦି ଚଢ଼ିଗଲି, ମୁଁ ନିଜକୁ ଆଜି ଧନ୍ୟ ମନେ କରିବି। ବିଶାଲ ବାବୁ, ତମ କନଫିଡେନ୍ସ, ତମେ ଚଢ଼ିଯିବ? ଆଉ ତାହେଲେ ତମେ ଚଢ଼ିଯିବ ଯଦି ମୁଁ ବି ପଛେ ପଛେ ପଳେଇବି। ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଗଲା ସିଡ଼ି ଚଢ଼ିବା। କେତେଟା ସିଡ଼ି ଚଢ଼ିବାକୁ ପଡ଼ିବ ସେଇଟା ତ ଭାଇ ମୁଁ ଜାଣିନି, ବାକି ବହୁତ ଲମ୍ବା ଦେଖାହେଉଛି।
ମନ୍ଦିର ଯାଇ ବାବାଙ୍କ ଯାଇ ପହଞ୍ଚିବାକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଏତେ ସହଜରେ ତୁମେ ଥୋଡ଼ି ନା ଦର୍ଶନ ପାଇଯିବ। ବିଶାଲ ବାବୁ ଜୋର୍ସରେ ଚାଲିଛନ୍ତି, ତାଙ୍କ ପଛେ ପଛେ ମୁଁ ଚାଲିଛି। ଦେଖନ୍ତୁ ଭାଇ, ଏମାନଙ୍କ ପ୍ରତି ଟିକେ ସାବଧାନ ରହିବେ, ନହେଲେ ଫୋନ୍ କିଛି ବି ଛଡ଼େଇକି ନେଇଯାଇପାରନ୍ତି।
ଦର୍ଶନ କରି ଯିବା।
ଭାଇ, ମୋର ତ ଅବସ୍ଥା ଖରାପ, ମାନେ ଗୋଡ଼ ଦିଟା ପେଣ୍ଡା ଦିଟା ପୁରା ଧରିଦେଲା। ହାଲତ ପୁରା ଖରାପ। ଆଉ ଏମିତିରେ ତ ବାବାଙ୍କ ଦର୍ଶନ ମିଳିବନି।
ବଢ଼ିଆ ଦର୍ଶନ ହେଲା, ପୁରା ପାଖରୁ।
ଚାଲନ୍ତୁ ଯିବା। ହାଲତ ପୁରା ଖରାପ। ଆମେ ସେପଟେ ଯାଉଛନ୍ତି, ସେପଟେ ଗଲୁ ଆଉ ଦର୍ଶନ ସାରିକି ବୁଲିକି ଏପଟେ ଆସିଲୁ। ବାକି ମନ୍ଦିର ଭିତରେ ଠାକୁରଙ୍କୁ ଦେଖାଇବା ପାଇଁ କେହି ତ ଫୋନ୍ ମନା କରୁନଥିଲେ। ବାକି ଆମେ ବିବେକ ଦୃଷ୍ଟିରୁ କଲୁନି, କାହିଁକିନା ଆମକୁ କେହି ଫୋନ୍ ମନା କର, ଫୋନ୍ ଯାଇଛି, କିନ୍ତୁ ଆମେ କିଛି ଭିଡ଼ିଓ ଫିଡ଼ିଓ କଲୁନି, ପ୍ରାଇଭେସି ରଖିଲୁ। ମାନେ ଚଢ଼ିକି ଗଲା ବେଳକୁ ପୁରା ଗୋଡ଼ ଧରିଗଲା, କାହିଁକିନା ଅଭ୍ୟାସ ନାହିଁ। କିଛି ନହେଲେ ବି କେତେ 100-150 ଷ୍ଟେପ୍ ହେବ, 200+ ଷ୍ଟେପ୍ ହେବ। ପୁରା ଗୋଡ଼ ଧରିଦେଲା, ମାନେ ଗୋଡ଼ ପେଣ୍ଡା ଗୁଡ଼ା। ଗୋଟେ ଓହ୍ଲେଇଲା ବେଳକୁ ବି ଠିକ୍ସେ ଓହ୍ଲେଇ ପାରୁନୁ, ଅଧା ବାଟ ଆସିକି ଛିଡ଼ା ହେଇଛୁ। ଆହୁରି ଏତେ ପାହାଚ ରହିଲାଣି। ତ ଏଇ କିଛି ଥିଲା ବାବାଙ୍କର ଗୁପ୍ତେଶ୍ୱର ଧାମ ଆଉ ତା ସରାଉଣ୍ଡିଂ ଛୋଟ ମୋଟ ମନ୍ଦିର କିଛି ବି ଅଛି। ଆପଣଙ୍କୁ ଗଲାବେଳେ ବି କିଛି କିଛି ଦେଖେଇ ଦେଇକି ଯିବି। ଏଠି ଦେଖ, ବିଚିତ୍ର ଲୋକ। ଗୁମ୍ଫା ଭିତରକୁ ଯିବା ପାଇଁ ଏଠି ଗୋଟେ ଦ୍ୱାର ଅଛି। ଏଇଟା ହେଲା ପ୍ରଥମ ଦ୍ୱାର। ଆପଣ ଏପଟେ ବି ଯାଇ ଦର୍ଶନ କରିପାରିବେ। ଦେଖନ୍ତୁ, ଏପଟେ ବାସ ବଳଦ ଜଗିଛନ୍ତି, ନନ୍ଦୀ ମହାରାଜ। ପାହାଡ଼ କଟା ହେଇକି ପୁରା ଗୁମ୍ଫା ଅଛି। ଏଗୁଡ଼ା ହେଲା ସବୁ ଲୋକାଲ ମାର୍କେଟ। ଆପଣ ସ୍ମୃତି ହିସାବରେ କିଛି ବି କିଣିକି ନେଇପାରିବେ। ଦେଖନ୍ତୁ, ଠାକୁରଙ୍କ ଫଟୋ, ଚୁଡ଼ି ଫୁଡ଼ି, ଛୁଆଙ୍କ ଖେଳନା ଆଉ ଟେଡି ଫେଡି ସବୁ କିଛି ମିଳୁଛି ଏଠି। ଏଠି ଆଉ କିଛି ବି ଆମକୁ ଖାଇବା ପସନ୍ଦ ଆସିଲାନି, ମାନେ ସେମିତି କିଛି ଖାଇଲା ଭଳିଆ ନାହିଁ, ଖାଲି ମିଠା ପିଠା ଦୋକାନ। ଆଉ ଏଠି କଦଳୀ ଆଉ କାକୁଡ଼ି ଥିଲା। ତା ଭାଇଙ୍କଠୁ ଆମେ କାକୁଡ଼ି ମଗେଇଛୁ, ଆଉ ସିଏ ତାକୁ ଛେଲିକି ମଝିରୁ ଚିରି ଦେବେ, ଲଙ୍କା ଲୁଣ ମାରିକି ଦେବେ। ଏଇଟା ବହୁତ ଟେଷ୍ଟ ଲାଗେ। ଏ ହାଣ୍ଡି ଗୁଡ଼ାକ ଦହି ଅଛି, ଦହି ଲସି। ବାକି ସେଗୁଡ଼ା ପିଇବାରେ ଏଇନା ମୁଡ୍ ନାହିଁ। ଆସି ପହଞ୍ଚିଗଲୁ ବର୍ତ୍ତମାନ ଗାଡ଼ି ଭିତରେ ପାର୍କିଂରେ। ଦେଖିପାରୁଥିବେ, ମ୍ୟାକ୍ସିମମ୍ ଗାଡ଼ି ଏଠି କଟକ ଭୁବନେଶ୍ୱରର ଲାଗିଛି। ବହୁତ କମ୍ ଗାଡ଼ି ବ୍ରହ୍ମପୁର ଫରମପୁରରୁ ଆସିଛି। ଆଉ ସବୁ OD 05, OD 02 number. ଆମେ ତିନି ଜଣ ପଳେଇ ଆସିଲୁ। ବାକି ସେ ଗାଡ଼ିରେ ଯେଉଁମାନେ ଆସିଥିଲେ ସେମାନଙ୍କର ଦେଖା ନାହିଁ, ଆଉ ଯେଉଁଟା ଥିଲେ ତାଙ୍କର ବି ଦେଖା ନାହିଁ। ସେମାନେ ଗୋଟେ ଆଟଲିଷ୍ଟ ଭାବିବା କଥା ଯେ 120 କିଲୋମିଟର ଫେରିବୁ, ତା ଟିକେ ବି ଟେନସନ୍ ନାହିଁ ଯେ ବୁଲୁଛନ୍ତି। ଆମେ ଆସିକି ଏତେ ଗରମ, ମାନେ 2ଟା।
ପାଖାପାଖି 2ଟା।
ଫେରିକି ଗଲେ ସେଠି ପୁଣି କ୍ୟାମ୍ପିଂ ସେଟଅପ୍ ହେବ, ରୋଷେଇବାସ ହେବ, ବହୁତ କିଛି କାମ ଅଛି। ଆଉ ଏବେ ତ ଏଇ ବେଳାଟା ତ ଆଉ କିଛି ରୋଷେଇବାସ କରିହେବନି, ହୋଟେଲରେ ଖାଇ ଦେଇକି ଯିବୁ। ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣଙ୍କୁ ହାଇଲି ରେକମେଣ୍ଡେଡ଼, ନିହାତି ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଉ ଓଡ଼ିଶା ବାହାରକୁ ଯିବା ଆଗରୁ ଓଡ଼ିଶାର ଏ ଭଲ ଭଲ ପ୍ଲେସ୍ ଗୁଡ଼ା ଭିଜିଟ୍ କରନ୍ତୁ, ବହୁତ ମଜା ଆସିବ ଆପଣଙ୍କୁ, ମୁଁ ଏଇଟା ଗ୍ୟାରେଣ୍ଟିର ସହ କହିପାରିବି। ଆଉ ଚାଲନ୍ତୁ, ଆଜିର ତ ବାବା ଗୁପ୍ତେଶ୍ୱରଙ୍କର ତ ବ୍ଲଗ୍ ଏତିକିରେ ମୁଁ ଏଣ୍ଡ କରୁଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ ମିଳିଯିବ କେଉଁଟାର?
ତଳମାଳି।
ତଳମାଳିର, ତଳମାଳି ଯେଉଁଠି ଆମର ଆମେ ଷ୍ଟେ କରିବୁ, ଯେଉଁଠି କ୍ୟାମ୍ପିଂ ସେଟଅପ୍ କରିବୁ ଆଉ ନାଇଟ୍ରେ ବି କ୍ୟାମ୍ପ ଫାୟାର ଜଳେଇବୁ। ତ ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଦେଖିବାକୁ ମିଳିଯିବ। ଯଦି ଭାଇ ଭିଡ଼ିଓ ଭଲ ଲାଗୁଛି ଆଉ କୋରାପୁଟ ସିରିଜଟା ସ୍ପେଶିଆଲି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜମା ବି ଯିବେ, ଏଇ ଜମା ବି ଯିବେ ନା ନା ସରି, ସବସ୍କ୍ରାଇବ୍ କରିକି ଯିବେ, ସବସ୍କ୍ରାଇବ୍ ନ କରିକି ଜମା ଯିବେନି। ରହୁଛି ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।